ଆନ୍ଧ୍ର ସୀମା ଅଞ୍ଚଳରୁ 1 କୋଟି 30 ଲକ୍ଷ ଟଙ୍କାର ଗଂଜେଇ ଜବତ। ଲମତାପୁଟ ଓ ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଲମତାପୁଟ ଓ ପାଡୁଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିଥିଲେ। ମାଲକାନଗିରି କୋରାପୁଟ ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଏକ ଗଂଜେଇ ବୋଝେଇ ଗାଡ଼ିକୁ ଲମତାପୁଟ ପୋଲିସ ବଡ଼ପଡ଼ା ଘାଟି ନିକଟରେ ଅଟକାଇଥିଲେ। ଗାଡ଼ିକୁ ଅଟକାଉଥିବା ଦେଖି ଗାଡ଼ି ଛାଡ଼ି ଦୁଇ ଜଣ ଫେରାର ହୋଇଯାଇଥିଲେ। ପରେ ଲମତାପୁଟ ପୋଲିସ ଅଟକ ଗାଡ଼ିକୁ ଲମତାପୁଟ ଥାନାକୁ ଆଣିଥିଲେ ଏବଂ ସେଥିରେ ପ୍ରାୟ 10 କୁଇଣ୍ଟାଲ 36 କେଜି ଗଂଜେଇ ରହିଥିବା ଜାଣିବାକୁ ପାଇଥିଲେ। ଠିକ୍ ସେହିପରି ପାଡୁଆ ପୋଲିସ ମଧ୍ୟ ରାତ୍ର ପାଟ୍ରୋଲିଂ ସମୟରେ ପାଡୁଆ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଗଂଜେଇ ଚୋରାଚାଲାଣ ହେଉଥିବା ଏକ ଟ୍ରକକୁ ଅଟକ ରଖି ଯାଞ୍ଚ କରିଥିଲେ। ସେଥିରୁ 249 କେଜି ଗଂଜେଇ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଲମତାପୁଟ ଓ ପାଡୁଆ ଥାନାରୁ ପ୍ରାୟ 12 କୁଇଣ୍ଟାଲ 85 କେଜି ଗଂଜେଇ ଜବତ କରାଯାଇଛି। ସମସ୍ତ ଜବତ ଗଂଜେଇଗୁଡ଼ିକ ଆନ୍ଧ୍ର ଛତିଶଗଡ଼ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜବତ ଗଂଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ନା ଚୋରା ଚାଲାଣକାରୀକୁ ଧରୁଛି, ହେଲେ ଏ ପର୍ଯ୍ୟନ୍ତ ଚେର ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନି? କ'ଣ ରହିଛି କାରଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭଶ୍ରୀ, ଯାହା ବର୍ତ୍ତମାନ ଆଜିର ଯୋଉ ଗତ ଏକ ସପ୍ତାହ ମଧ୍ୟରେ ପୋଲିସ ପକ୍ଷରୁ ପ୍ରାୟ ପାଞ୍ଚ ପାଞ୍ଚ ଥର ରେଡ୍ କରାଗଲାଣି। ମାଲକାନଗିରି ଏବଂ କୋରାପୁଟ ଯୋଉ ଜିଲ୍ଲା ରହିଛି, ଏବେ ଚୋରା ଗଂଜେଇ ଚାଲାଣର ଏକ ପେଣ୍ଠ ସାଜିଛି। ଯେହେତୁ ବିଶାଖାପାଟଣା ଜିଲ୍ଲା ଯୋଉ ଆନ୍ଧ୍ରପ୍ରଦେଶ ଯୋଉ ବର୍ଡର ରହିଛି, ସେ ସବୁ ଅଞ୍ଚଳରୁ ବ୍ୟବସାୟୀ ମାନେ ଆସି ବର୍ତ୍ତମାନ ଏଠାରୁ କୋଟି କୋଟି ଟଙ୍କାର ଗଂଜେଇ ଚୋରା ଚାଲାଣ କରୁଛନ୍ତି। ଆପଣ ଯାହା କଥା କହୁଥିଲେ, ପୋଲିସ କେବଳ ଡାଳ କାଟୁଛି, ଚେର ପର୍ଯ୍ୟନ୍ତ ପହଞ୍ଚି ପାରୁନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯୋଉ ଅଞ୍ଚଳ ଯୋଉ ରହିଛି, ବର୍ତ୍ତମାନ ମାଲକାନଗିରି କଥା କୁହାଯାଉ, କୋରାପୁଟ ସୀମାନ୍ତବର୍ତ୍ତୀ ଅଞ୍ଚଳ କୁହାଯାଉ, ମାଓବାଦୀଙ୍କର ଆଡ୍ଡା ରହିଛି। କୋଉଠି ନା କୋଉଠି ମାଓବାଦୀଙ୍କର ଲିଙ୍କ ରହିଛି ଏଇ ଯୋଉ ଗଂଜେଇ ଚାଲାଣ ପାଇଁ, ତେଣୁ ପୋଲିସ ମୂଳ କାଟି ପାରୁନି। ମୁଁ ଯାହା କହୁଥିଲି, ପ୍ରାୟ ବାର୍ଷିକ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଂଜେଇ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଉତ୍ପାଦନ କରାଯାଉଛି। ତେବେ ପୋଲିସ କାଁ ଭାଁ ଯେବେ ଗତକାଲି କଥା ଦେଖନ୍ତୁ, ଗତ 3 ଦିନ ପୂର୍ବେ ମଧ୍ୟ ଅନଗେଲ ଗାଁରେ ମଧ୍ୟ ପ୍ରାୟ 80 ଲକ୍ଷର ଗଞ୍ଜେଇ ଧରିଥିଲେ। ଆଜି କଥା କୁହାଯାଉ, ପାଡୁଆ କଥା କୁହାଯାଉ, ପାଡୁଆ ଏ ଯୋଉ ନନ୍ଦପୁର ଅଞ୍ଚଳରୁ ଯୋଉ ଆସୁଛି, ଦୁଇ ଦୁଇଟି ଟିମ୍ ଗଠନ କରାଯାଇଥିଲା। ପାଡୁଆ ଏବଂ ଅଞ୍ଚଳ ଜଲାପୁଟ, ଲମତାପୁଟ ପ୍ରଭୃତି ଅଞ୍ଚଳରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବର୍ତ୍ତମାନ ଗଞ୍ଜେଇକୁ ଧରାଯାଇଥିଲା। ତେବେ କୋଉଠି ନା କୋଉଠି ଯୋଉ ନିରୀହ ଆଦିବାସୀ ମାନେ ରହୁଛନ୍ତି, ବାହାର ଅଞ୍ଚଳରୁ ଯୋଉ ବ୍ୟବସାୟୀ ମାନେ ଆସି ପ୍ରୋତ୍ସାହନ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।